ଫାର୍ଷ୍ଟ ଟାଇମ୍ ପାଇଁ ଯୋଉଠି ମୁଁ ପ୍ରେଜେଣ୍ଟ ଅଛି, ମାନେ ମୋ ସାମ୍ନାରେ ସେ ଆୱାର୍ଡ ରିସିଭ୍ କରିବ, ତ ତାଠୁ ବେଶୀ ପ୍ରାଉଡ ଫିଲ୍ ଆଉ ତାଠୁ ବେଶୀ ମାନେ ଖୁସି ମୁମେଣ୍ଟ ମୋ ପାଇଁ ଆଉ କ'ଣ ହବ? ତ ମୁଁ ବହୁତ ହି ଖୁସି। ହଷ୍ଟେଲ ଲାଇଫ୍ ଆଉ ଯୋଉ ଆକ୍ଚୁଆଲି ବାହାରେ ହିଁ କଟିଛି ବେଶୀ ମ୍ୟାକ୍ସିମମ୍ ଟାଇମ୍। ତ ଘର ଯୋଉ ଖାଇବା ଥାଏ, ମୁଁ ବହୁତ ମିସ୍ କରୁଥାଏ। ବାହାଘର ପରେ ସେ ଯୋଉ ଘର ଖାଇବା ମିଳୁଛି, ତ ସେଥିପାଇଁ ମୋତେ ତାଙ୍କର ହାତ ରନ୍ଧା ସବୁ ଭଲ ଲାଗେ।
ମୁଁ ଯାହା ବନେଇଲେ ବି କହିବେ ନାଇଁ, ଭଲ ଲାଗୁଛି, ଟେଷ୍ଟି ହେଇଛି।
ବହୁତ ହି ଖୁସି ଅଛି। ଯେତେବେଳେ ମୁଁ ଫାର୍ଷ୍ଟ ଶୁଣିଲି କି ଆଜି ମାନେ ସେ ଯୋଉ ବେଷ୍ଟ ଆକ୍ଟ୍ରେସର ଆୱାର୍ଡ ପାଉଛି ବୋଲି, ମୁଁ ତାଠୁ ବେଶୀ ମୁଁ ଖୁସି ଥିଲି ଆକ୍ଚୁଆଲି। ଆଉ ସିଏ ଡାଉନ୍ ଥିଲା, କ'ଣ ମାନେ କେମିତି ଥିବ, କ'ଣ ଥିବ, ଟିକେ ନର୍ଭସ୍ ଥିଲା, ଡର ଥିଲା। ମୁଁ କହିଲି, ଆରେ ଚାଲ, ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ ପାଉଛ ଆଜି, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଯୋଉଠି ମୁଁ ପ୍ରେଜେଣ୍ଟ ଅଛି, ମାନେ ମୋ ସାମ୍ନାରେ ସେ ଆୱାର୍ଡ ରିସିଭ୍ କରିବ, ତ ତାଠୁ ବେଶୀ ପ୍ରାଉଡ ଫିଲ୍ ଆଉ ତାଠୁ ବେଶୀ ମାନେ ଖୁସି ମୁମେଣ୍ଟ ମୋ ପାଇଁ ଆଉ କ'ଣ ହବ? ତ ମୁଁ ବହୁତ ହି ଖୁସି। ମୁଁ କହିବି ମୁଁ ଲକି।
ନାଇଁ, ବେଶୀ ମୁଁ ଲକି ତାଙ୍କ ପାଇଁ। ହଁ, ଏଇଟା ଟ୍ରୁ।
କହୁଛନ୍ତି ଯଦି ରିସିଭ୍ କରିନେବା।
ଭାଇ, ଦି ଜଣ ଯାକ ବଢିଆ ଡ୍ୟାନ୍ସ କରନ୍ତି।
ଆଜ୍ଞା।
ବେଷ୍ଟ ଡ୍ୟାନ୍ସର ଆପଣ ଦି ଜଣ କହିବେ?
ସିଏ ଅବଭିୟସଲି ସିଏ ଛୋଟବେଳୁ ହିଁ ଟ୍ରେଣ୍ଡ ଆଉ ମାନେ ତାଙ୍କ ପଶ୍ଚରଠୁ ନେଇକି ତାଙ୍କର ଯୋଉ ମୁଭମେଣ୍ଟ, ତାଙ୍କ ଏକ୍ସପ୍ରେସନ ବହୁତ ହି ବହୁତ ହି ବେଷ୍ଟ। ତ ମାନେ ମୋ ପାଇଁ ମତେ ଯଦି ପର୍ସନାଲି ପଚାରିଯିବେ, ତ ସେ ହିଁ ବେଷ୍ଟ ଡ୍ୟାନ୍ସରେ।
ମ୍ୟାଡ଼ାମ ସବୁ ମାନେ ଡ୍ରେସିଂ ଆରମ୍ଭ କରି ସବୁ ଗେଟଅପ୍ ମ୍ୟାଡ଼ାମଙ୍କର ଆପଣ?
ଅଛନ୍ତି ମାନେ ସିଏ ଆକ୍ଚୁଆଲି ସଜେସନ ମାଗନ୍ତି କି ମାନେ କୋଉଟା ଭଲ ଲାଗୁଛି, କ'ଣ ଲାଗୁଛି। ତ ମତେ ଯୋଉଟା ଭଲ ଲାଗିଥାଏ, ମୁଁ ବାସ୍ ତାଙ୍କୁ କୁହେ କି ଏଇଟା ଭଲ ଲାଗୁଛି, ସେ ଚୁଜ୍ କରନ୍ତି। ଆଉ ମୋର ବି ସେ ଆକ୍ଚୁଆଲି ଚୁଜ୍ କରନ୍ତି ଆଉ ମୁଁ ବି ନିଜେ ବି କରେ। ବାକି ଯୋଉଟା କହିଲି, ଦି ଜଣଙ୍କର ସେଇ ଜିନିଷଟା ଚାଲେ, ଯେହେତୁ ମାନେ ଦି ଜଣ ସବୁବେଳେ ପରସ୍ପର ପାଖାପାଖି ସବୁବେଳେ ଥାଉ, ତ ସଜେସନ ଆଉ ଜଣଙ୍କୁ ଯେତେବେଳେ ପଚରା ହୁଏ, ଯୋଉଟା ତାଙ୍କୁ ଭଲ ଲାଗିବ, କାରଣ ଆମେ ମାନେ ଦି ଜଣ ପରସ୍ପରଙ୍କ ପାଇଁ ଭଲ ଦେଖାଯିବା ପାଇଁ ଚାହୁଁ। ତ ତାଙ୍କୁ ଯୋଉଟା ବେଷ୍ଟ ମୁଁ ନିଏ, ମତେ ଯୋଉଟା ବେଷ୍ଟ ସିଏ ନିଅନ୍ତି। ଆଜ୍ଞା, ଶୁଣିପାରିଲିନି। ରୋଷେଇ ସେ ଯାହା କରନ୍ତି ସବୁ ଭଲ ଲାଗେ, ସବୁ। ନା, ସତରେ ଆକ୍ଚୁଆଲି ମୋର ଯୋଉ ମ୍ୟାକ୍ସିମମ୍ ଟାଇମ୍ ଯାଇଛି ହଷ୍ଟେଲ ଲାଇଫ୍ ଆଉ ଯୋଉ ଆକ୍ଚୁଆଲି ବାହାରେ ହିଁ କଟିଛି ବେଶୀ ମ୍ୟାକ୍ସିମମ୍ ଟାଇମ୍। ତ ଘର ଯୋଉ ଖାଇବା ଥାଏ, ମୁଁ ବହୁତ ମିସ୍ କରୁଥାଏ। ବାହାଘର ପରେ ସେ ଯୋଉ ଘର ଖାଇବା ମିଳୁଛି, ତ ସେଥିପାଇଁ ମୋତେ ତାଙ୍କର ହାତ ରନ୍ଧା ସବୁ ଭଲ ଲାଗେ।
ମୁଁ ଯାହା ବନେଇଲେ ବି କହିବେ ନାଇଁ, ଭଲ ଲାଗୁଛି, ଟେଷ୍ଟି ହେଇଛି।
ସବୁଠୁ ବେଶୀ କୋଉ ଖାଇବାଟା ପ୍ରଶଂସା କରିଛନ୍ତି ଆଜି?
ଚିକେନ ର ଯାହା ବି ବନେଇଛି, ସେ ଟିକେ ନନଭେଜ ଖାଇବା ପାଇଁ ବେଶୀ ଭଲ ପାଆନ୍ତି, ତ ଯାହା ବି ଚିକେନ ଉପରେ ବନେଇଛି, ଟିକେ ଡିଫରେଣ୍ଟ ଡିଫରେଣ୍ଟ ଟ୍ରାଏ କରେ ୟୁଟ୍ୟୁବ, ଇନଷ୍ଟାଗ୍ରାମ ରୁ ଦେଖିକି, ତ ସବୁବେଳେ ତାରିଫ ମିଳେ। ମାନେ କେବେ ଡିସଆପଏଣ୍ଟ କରନ୍ତିନି, ମାନେ କେବେ ମନ ଖରାପ କରିବା ପାଇଁ ଦିଅନ୍ତିନି ଯେ ନାଇଁ, ଏଇଟା ଏମିତି ଲୁଣ କମି ହେଇଛି, ବେଶୀ ହେଇଯାଇଛି, ତ ସବୁବେଳେ ଭଲ ହିଁ କୁହନ୍ତି।
ପରଫେକ୍ଟ ଥାଏ ତ ଭଲ ହିଁ କୁହେ, ସେଥିପାଇଁ ଆଉ। ହଁ, ମୁଁ ଯେତେବେଳେ ସେ ଷ୍ଟାର୍ଟିଂ ଆସିଲେ, ସେତେବେଳେ କରିଥିଲି।
ମାନେ ଶିଖେଇଥିଲେ ମତେ ରୋଷେଇ। ନା, ମୁଁ କିଛି ଶିଖିକି ଏବେ ପୁଣି ଭିଉର୍ସ ମାନେ କହିବେ କେତେ ଫୁଲେଇ ହଉଛି, କେମିତି ସତରେ କିଛି। ଏଗୁଡା ଆଗରୁ ବି ମୁଁ ଶୁଣି ସାରିଛି। ମତେ ଇଭେନ ଗ୍ୟାସ ବି ଲଗେଇ ଯେତେବେଳେ ଆସିନଥିଲା, ତାକୁ ବି ଯଦି ମୁଁ ଇଣ୍ଟରଭ୍ୟୁରେ କହିଛି, ଗ୍ୟାସ ଲଗେଇ ଆସିନି, ଏମିତି କେମିତି ଆସିନି ତ ଆସିନି ସବୁବେଳେ।
Actually ଯେତେବେଳେ ବାହାଘର ଆଗରୁ ଯୋଉ ପିରିୟଡ ଥିଲା ତାଙ୍କର, ସିଏ ଗୋଟେ ଝିଅ ଆଉ ବାପା ମାଙ୍କର ବହୁତ ହି ଗେହ୍ଲା। ତ ମାନେ ଏମିତି ନୁହଁ କି ତାଙ୍କର ଇଚ୍ଛା ନାହିଁ, ବାକି ମମି ଡାଡି ହିଁ ତାଙ୍କୁ କେବେ କିଛି କାମ କରିବା ପାଇଁ ଦିଅନ୍ତିନି, ତାଙ୍କୁ ସବୁବେଳେ ଦୂରରେ ରଖନ୍ତି। ଆଉ
ସୁଟିଂ ଲାଇଫ ଟା ବହୁତ ହେକ୍ଟିକ ଥାଏ, ତ ଅବଭିୟସଲି ସକାଳୁ କାମ କରି ରାତିରେ ଯିବି, ମାନେ ମୁଁ କେବେ ରୋଷେଇର ଆଟେମ୍ପ୍ଟ ହିଁ ନେଇନଥିଲି। ତ ଯେହେତୁ ୟାଙ୍କୁ ଖାଇବାକୁ ଭଲ ଲାଗେ, ମୁଁ ବାହାଘର ପରେ ଟିକେ ନୂଆ ନୂଆ କିଛି ବନେଇବା ପାଇଁ ଟ୍ରାଏ କରୁଛି।
ଦେଖୁଥିବେ, ମୋର ହେଲ୍ଥ ବି ଲାଗିଯାଇଛି ଟିକେ।
ଠିକ ଅଛି, thank you so much to all of you. ଏତେ ସାରା ଭଲ ପାଇବା ଦଉଛନ୍ତି ଆମ ଦି ଜଣଙ୍କୁ, ଏମିତି ଭଲ ପାଉଥାନ୍ତୁ।
ନମସ୍କାର।
ନମସ୍କାର।